ଦେଖନ୍ତୁ, ଓଲଟପୁର ଏବଂ ଆମର ମ୍ୟୁନିସିପାଲିଟି, ଓଲଟପୁର ଡାକ୍ତରମାନେ ଆସିଛନ୍ତି। ଆମ ମ୍ୟୁନିସିପାଲିଟି ଏବଂ ବ୍ଲକ ବିଡ଼ିଓ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ତତ୍ତ୍ୱାବଧାନରେ ଆମର ଯେଉଁ ଅକର୍ମଣ୍ୟ ଲୋକମାନେ ଅଛନ୍ତି ଏବଂ ଯେଉଁମାନେ କାଲା ବୈରା ଯେଉଁମାନେ ଅଛନ୍ତି, ବିଭିନ୍ନ ଲୋକ ଯେଉଁ ଅଛନ୍ତି, ସେମାନଙ୍କର ଚିକିତ୍ସା ପାଇଁ ଏବଂ ସେମାନେ ଯେଉଁମାନେ ଚାଲି ପାରୁନାହାନ୍ତି, ଯେଉଁମାନଙ୍କୁ ଶୁଭୁନି, ତାଙ୍କର କିପରି ଭାବେ ବ୍ୟବସ୍ଥା ହେଇପାରିବ, ସେଇଥିପାଇଁ ଆଜି ଏ ଶିବିର। ସେଇଥିପାଇଁ ମୁଁ ଧନ୍ୟବାଦ ଦେବି ଓଲଟପୁରର ସମସ୍ତ କର୍ମକର୍ତ୍ତାକୁ ତଥା ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ବିଡ଼ିଓ, ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ତାଙ୍କର ସମସ୍ତ ଷ୍ଟାଫ୍ ବିଭିନ୍ନ ପଞ୍ଚାୟତରୁ ଏବଂ ବିଭିନ୍ନ ୱାର୍ଡ଼ରୁ ଅକର୍ମଣ୍ୟ ମା ଭଉଣୀମାନଙ୍କୁ ଧରିକି ଆସିଛନ୍ତି, ଯେଉଁମାନେ ଟୋଟାଲି ଚାଲି ପାରୁନାହାନ୍ତି, ସେମାନେ ବି କିଛି ଆସିଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ଆମେ ସହଯୋଗ କରିଛୁ, କରିବୁ ଏବଂ ସେମାନଙ୍କର ଆରୋଗ୍ୟ କାମନା କରୁଛୁ। ଦେଖନ୍ତୁ, ଯେଉଁମାନେ ଆସିପାରୁନାହାନ୍ତି, ଆମର ଅନ୍ୟ ପ୍ରକାର ବ୍ୟବସ୍ଥା ଅଛି। ଆମର ଆଜି ଉମରିର ଜିଲ୍ଲା ପରିଷଦ ବି କହୁଥିଲେ ଯେ ଯେଉଁମାନେ ଟୋଟାଲି ଘରୁ ଉଠି ପାରୁନାହାନ୍ତି, ଟୋଟାଲି ଯେଉଁମାନେ ଆସିପାରୁନାହାନ୍ତି, ତାଙ୍କ ପାଇଁ ବି ଆମର ବ୍ୟବସ୍ଥା ଅଛି। ଆମେ ଯାଇକରି ସେମାନଙ୍କୁ ଟ୍ରିଟମେଣ୍ଟ କରିକିରି ତାଙ୍କୁ ଆଣିକିରି ଆମେ ଆମର ସବୁ ଦିଆହେବ। ଏବେ ଜଣଙ୍କୁ ଆମେ ଦେଲୁ, ହ୍ୱିଲ୍ ଚେୟାର ଦେଲୁ, ସେ ଟୋଟାଲି ଚାଲିପାରୁନାହାନ୍ତି। କାହାର କାନ ପାଇଁ ତାକୁ ମେସିନ୍ ଦିଆହେଉଛି ଏବଂ ମାନେ ଚାଲିପାରୁ ବାଡ଼ି ଦିଆହେଉଛି। ବିଭିନ୍ନ ପ୍ରକାର ସରଞ୍ଜାମ, କେଉଁଠି ଅଙ୍ଗର ବ୍ୟବସ୍ଥା ହେବ, କେଉଁଠି ବେଲ୍ଟର ବ୍ୟବସ୍ଥା ହେବ, ଏସବୁ ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି, ତାକୁ ଆମେ କାର୍ଯ୍ୟକାରୀ କରାଯିବ।
ନା, ଆଜି ଆପଣ ଦେଖନ୍ତୁ କି ବହୁତ ବେନିଫିଟ୍ ହେଉଛି ଏମିତି ସ୍କିମ୍ରେ, ଯେଉଁଠି ଆପଣଙ୍କର ଆକଳନ ଶିବିର ଆଜି ଆମର ବ୍ଲକ ମ୍ୟୁନିସିପାଲିଟି ତରଫରୁ ଆୟୋଜନ କରାଯାଇଛି। SSPD department ତରଫରୁ physically handicapped, visually impaired, hearing impaired ସମସ୍ତେ ଏଠି ଆସିଛନ୍ତି। ଆଜି ତାଙ୍କର ମେଜରମେଣ୍ଟ କ୍ୟାମ୍ପ ବି ଅଛି। ବିଭିନ୍ନ ଜାଗାରୁ ଡକ୍ଟରମାନେ ଆସୁଛନ୍ତି। ଆଉ ଆପଣ ଦେଖନ୍ତୁ କି ଆଜି ମାନ୍ୟବର ବିଧାୟକ ବି ଆଜି ଏଠାରେ ଶୁଭ ଉଦ୍ଘାଟନ କରିଥିଲେ। ଦୁଇଟା ହ୍ୱିଲ୍ ଚେୟାର ବି ଇମିଡ଼ିଏଟଲି, ଇନଷ୍ଟାଣ୍ଟଲି ଦିଆହେଲା, ଯେଉଁମାନଙ୍କର ପାଖରେ ନଥିଲା ଆଉ ଆମକୁ ଫିଲ୍ ହେଲା କି ଏମାନଙ୍କର ଜରୁରୀ ଅଛି। ତ ଏଇଭଳିଆ ଜିନିଷ ଗୋଟେ କ୍ୟାମ୍ପ ଏଇଟା, ଯେଉଁଟାକି ହେବା ଆବଶ୍ୟକତା ଅଛି। ଆଉ ଏଇଠୁ ମେଜରମେଣ୍ଟ ନେଲା ପରେ ପରେ ତାଙ୍କୁ କନଫର୍ମ ଫୋନ୍ କଲ୍ ଆସିବ କି ଆମକୁ ଇଣ୍ଟିମେସନ୍ ଆସିବ କି ସେମାନଙ୍କର ସର୍ଜରୀ କରାଯିବ। ଲାଷ୍ଟ ଇୟର୍ ବି ହେଇଥିଲା, ଏଥର ବି ହେଇଛି। ବହୁତ ସଂଖ୍ୟାରେ ଲୋକମାନେ ଆସୁଛନ୍ତି ବ୍ଲକର, ମ୍ୟୁନିସିପାଲିଟିରୁ। ଏଇଟା ଗୋଟେ ସକ୍ସେସଫୁଲ୍ ପ୍ରୋଗ୍ରାମ୍। ଏଇଟା ଯେଉଁଟା ବି ଆମକୁ ଜଣାଯାଉଛି, ଆପଣ ଦେଖନ୍ତୁ, ବ୍ଲକ ଲେଭେଲରେ ବି ଆପଣଙ୍କର ଦେଖନ୍ତୁ, ପଞ୍ଚାୟତ ଲେଭେଲରେ ହେଉ କି ଆମର କାଉନସିଲର ଲେଭେଲରେ, କାଉନସିଲର ମାନେ ବି ଏଇଠି ଆସି ପ୍ରେଜେଣ୍ଟ ଅଛନ୍ତି। ସେମାନଙ୍କୁ ଜଣାଉଛନ୍ତି, ଯଦି ଆମେ ଅଟୋରେ ବି ତାଙ୍କୁ ଆଣିବା ବ୍ୟବସ୍ଥା କରିବୁ, ବାସ୍ ଆମକୁ ଜଣାଇବା ଦରକାର ଅଛି କି ଆମେ ଆସିପାରୁନୁ। ତ ସେଇ ଜିନିଷ ଆମେ ଏଇଠି ସବୁବେଳେ ରେଡ଼ି ଅଛୁ ଆଉ ଏମିତି କ୍ୟାମ୍ପ ଆଗକୁ ବି ହେବ। ତ ଆମେ ଆଶା କରୁଛୁ କି ଅଧିକରୁ ଅଧିକ ଲୋକ ସେଠି ବି ଆସିବେ। ହଁ, ନା, ସେଇଟା ବି କରାଯିବ, ବଟ୍ ଏଇଟା ଯେହେତୁ ଆସେସମେଣ୍ଟ କ୍ୟାମ୍ପ, ଡକ୍ଟରମାନେ ଗୋଟେ ଜାଗାରେ ବସିବେ, ସେଇଥିପାଇଁ ଆମର ଏଇଟା ଏଇଠି ଆସିକି କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଲୋକମାନଙ୍କୁ ଅନୁରୋଧ, ଆମର ତ ଫୋନ୍ ନମ୍ବର ବହୁତ ଜଣଙ୍କର ଆମ ଅଫିସ୍ ଷ୍ଟାଫ୍ର ଏବଂ ବ୍ଲକର ବି ତାଙ୍କ ପାଖରେ ଅଛି। ସେ ଯଦି ଫୋନ୍ କଲେ ବି ଦେବେ କି ଆମର କ୍ୟାମ୍ପ ଅଛି ଏଠି, ଆମେ ଆସିବାକୁ ଚାହୁଁଛୁ ବି ଆସିପାରିବେ। କାଉନସିଲର ମାନେ ବି ସେଇଥିପାଇଁ ଆସୁଛନ୍ତି ଏବଂ ପଞ୍ଚାୟତ ଲେଭେଲର ବି ରିପ୍ରେଜେଣ୍ଟେଟିଭ୍ ମାନେ ଆସୁଛନ୍ତି।
ଆଜି ଯେଉଁ ଆକଳନ ଶିବିର ଅନୁଷ୍ଠିତ ହେଉଛି, ଏହା ବ୍ଲକ ଆଉ ମ୍ୟୁନିସିପାଲିଟି ଉଭୟ ଦୁଇ ଜଣଙ୍କର ମିଳିତ ସହଯୋଗରେ ଏଇଟା ଅନୁଷ୍ଠିତ ହୋଇଅଛି। ତ ଏଠି ଯେଉଁ ଲୋକମାନେ ଡିସେବଲ୍ଡ ଅଛନ୍ତି ଆଉ ପର୍ଟିକୁଲାରଲି ତାଙ୍କର ଗୋଡ଼ ଚାଲିପାରୁନାହାନ୍ତି ବା ତାଙ୍କର ସେ ଶ୍ରବଣ ଶକ୍ତି ଯେଉଁ ପ୍ରୋବ୍ଲେମ୍ ଅଛି, ତ ସେଇ ଦୁଇଟି ପାଇଁ ଆମର ଓଲଟପୁରରୁ ତାଙ୍କର ଚିକିତ୍ସକ ଆସିଛନ୍ତି, ଯିଏକି ତାଙ୍କ ସେଇ ଡିସେବଲ୍ ଇମ୍ପାୟାରମେଣ୍ଟ ଯାହା ବି ହେଇଛି, ହିୟରିଂ ଇମ୍ପାୟାରମେଣ୍ଟ ଯାହା ବି ହେଇଛି, ସେଇ ଉପରେ ସେ ଆସେସମେଣ୍ଟ କରୁଛନ୍ତି କି କ'ଣ ତାଙ୍କ ଇକ୍ୱିପମେଣ୍ଟସ୍ ଦରକାର ହେବ, କ'ଣ ତାଙ୍କୁ ଇକ୍ୱିପମେଣ୍ଟ ଦେଲେ ସେ ସୁବିଧାରେ ବଞ୍ଚିପାରିବେ, ସେଇ ଉପରେ ସେ ଆଜି ଆସେସମେଣ୍ଟ କରାଯାଉଛି। ଆସନ୍ତା ଶିବିର ଯେଉଁ ଅନୁଷ୍ଠିତ ହେବ, ସେଥିରେ ଏଇ ଯେଉଁ ଆସେସମେଣ୍ଟ ସେ କରିଗଲେ ଆଜି, ସେଇମାନଙ୍କୁ ସେଇ ଉଚିତ ଉପକରଣ ତାଙ୍କୁ ଯୋଗାଇ ଦିଆଯିବ, ଯେଉଁଥିରେ କି ସେମାନେ ଉପକୃତ ହୋଇପାରିବେ।